ଜୟ ମା ଶାରଳା। ସୋହମ ସୋହନା ଡେଲି କିଚେନ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ବନେଇବି ପୂରନପୂଲୀ। ପୂରନପୂଲୀ ପାଇଁ ମୁଁ ଏଠି ନେଇଯାଇଛି ବୁଟ ଡାଲି 200 ଗ୍ରାମ ଭଳିଆ। ମୁଁ ଏଠି ବୁଟ ଡାଲି ବତୁରେଇକି ରଖିଥିଲି, 2ରୁ 3 ଘଣ୍ଟା ହେଇଗଲାଣି ବତୁରେଇକି ରଖିଥିଲି। ତ ଡାଲିଟି ମୋର ଭଲ ଭାବରେ ଏଠି ଫୁଲି ଯାଇଛି। ତ ବର୍ତ୍ତମାନ ମୁଁ ଏ ଡାଲିଟିକି ପ୍ରେସରରେ ଦେଇଦେବି ସିଝେଇବା ପାଇଁକି। ତ ମୁଁ ଆକୁ ବି 3ରୁ 4 ଥର ଭଳିଆ ତାକୁ ମୁଁ ଭଲ ଭାବରେ ଧୋଇକି ମଧ୍ୟ ରଖିଦେଇଛି। ଆପଣମାନେ ଦେଖିପାରୁଥିବେ, ପାଣିଟି ମୋର ବର୍ତ୍ତମାନ ପୁରା ପରିଷ୍କାର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତାକୁ ଦେଇଦେବି ପ୍ରେସରରେ ସିଝେଇବା ପାଇଁ। ଦେଖନ୍ତୁ, ଡାଲିଟି ସିଝିବା ପାଇଁ ମୋର ଯେତିକି ଆବଶ୍ୟକ ପାଣି ମୁଁ ବର୍ତ୍ତମାନ ସେଥିରେ ଦେଇଦେଇଛି। ତ ତା ଦେହରେ ମୁଁ ଟିକେ ଜଷ୍ଟ ହାଫ୍ ଟିସ୍ପୁନ୍ ଭଳିଆ, ହାଫ୍ ଟିସ୍ପୁନ୍ ବି ଆହୁରି କମ୍ ମୁଁ ଦେବି ସେଥିରେ। ଜଷ୍ଟ ଟିକେ ଲୁଣ ମୁଁ ସେଥିରେ ଆଡ଼୍ କରିଦେଇଛି। ପୁରନପୁଲିର କଲର୍ଟି ଭଲ ଦେଖାଯିବା ପାଇଁ ମୁଁ ଜଷ୍ଟ ଟିକେ ହଳଦୀ ମଧ୍ୟ ସେଠି ବ୍ୟବହାର କରିଛି। ତ ମୋର ବୁଟଟି ପାଣିଟା ଉତୁରି ନ ପଶିବା ପାଇଁ ମୁଁ ସେଥିରେ ଗୋଟେ ଚାମଚ ଭଳିଆ ଦେଇଦେଇଛି ରିଫାଇନ୍ ତେଲ। ତ ବର୍ତ୍ତମାନ ମୁଁ ତାକୁ ଗ୍ୟାସରେ ବସେଇ ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ପ୍ରେସର କୁକରରେ ବୁଟ ଡାଲି ଟିକେ ବସେଇ ଦେଇଛି। ବର୍ତ୍ତମାନ ମୁଁ ପୂରନପୁଲି ପାଇଁ ବର୍ତ୍ତମାନ ମୁଁ ଅଟା ଟିକେ ଚକଟି ନେବି। ଦେଖନ୍ତୁ, ବର୍ତ୍ତମାନ ମୋର ବୁଟଟି ବର୍ତ୍ତମାନ 2ରୁ 3ଟା ଭଳିଆ ସିଟି ହେଇଗଲାଣି। ତ ବର୍ତ୍ତମାନ ମୁଁ ତାକୁ ଗ୍ୟାସ୍ ଟିକେ ବନ୍ଦ କରିନେବି, ତାକୁ ତଳକୁ ଓହ୍ଲେଇ ନେବି। ଦେଖନ୍ତୁ, ପୂରନପୁଲି ପାଇଁ ବର୍ତ୍ତମାନ ମୁଁ ଅଟା ନେଇଯିବି। ବର୍ତ୍ତମାନ ମୁଁ ଅଟା ନେଇଯିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରଥମେ ନେଇଯାଇଛି 200 ଗ୍ରାମ ଅଟା। ତାପରେ ମୁଁ ଆଉ ଗୋଟେ ଦେଇଦେବି, 100 ଗ୍ରାମ ଭଳିଆ ଅଟା ମୁଁ ଏଠି ଦେଇଦେବି। ତାର ଅଧା ମୁଁ ମାନେ 50 ଗ୍ରାମ ଭଳିଆ ମୁଁ ସେଥିରେ ଦେଇଦେବି ମଇଦା। ଦେଖନ୍ତୁ, ଯେହେତୁ ମୋ କତିରେ ମଇଦା ବେଶୀ ନଥିଲା, ତ ମୁଁ ସେଥିପାଇଁ ଅଳ୍ପ ମଇଦା ବା 50 ଗ୍ରାମ ଭଳିଆ ମୁଁ ଏଠି ମଇଦା ନେଇଯାଇଛି। ତ ଅଟାର କ୍ୱାଣ୍ଟିଟି ମୁଁ ଟିକେ ଅଧିକ ରଖିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ପୁରନପୁଲିର କଲର୍ଟା ଟିକେ ଭଲ ଦେଖାଯିବା ପାଇଁ ବର୍ତ୍ତମାନ ମୁଁ ସେଥିରେ ଦେଇଦେବି ଟିକେ ହାଫ୍ ଟିସ୍ପୁନ୍ ଭଳିଆ ଦେଇଦେଇଛି ହଳଦୀ ଗୁଣ୍ଡ। ତ ବର୍ତ୍ତମାନ ମୁଁ ତାକୁ ଥଣ୍ଡା ପାଣି ବା ନର୍ମାଲ ପାଣିରେ ମୁଁ ତାକୁ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଅଟାର ଡୋଟି ବନେଇ ଦେଇଛି। ମୁଁ ଯେତିକି ନରମ ରଖିଛି, ତ ତାକୁ 10ରୁ 15 ମିନିଟ୍ ଭଳିଆ ମୁଁ ତାକୁ ଘୋଡ଼େଇକିରି ଛାଡ଼ିଦେଲା ପରେ ସେ ଆହୁରି ମଧ୍ୟ ନରମ ହେଇଯିବ। ଦେଖନ୍ତୁ, ଅଟାଟି ମୋର ଏଇଭଳି ଭାବରେ ଭଲ ଭାବରେ ନରମ ହେଇକି ରହିଛି। ତ ତା ଦେହରେ ମୁଁ ଟିକେ ଜଷ୍ଟ ତେଲ ହାତ ଟିକେ ମାରିଦେବି। ତ ଟିକେ ତେଲ ହାତ କରିକି ତାକୁ ମୁଁ ଭଲ ଭାବରେ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ତେଲ ହାତ ଭଲକି ମାରି ନେଇଯାଇଛି। ତ ତାକୁ ମୁଁ 10ରୁ 15 ମିନିଟ୍ ଭଳିଆ ପୁରା ଛାଡ଼ିଦେବି, ତାକୁ ଘୋଡ଼େଇକି ରଖିଦେବି ସେଟ୍ ହେବା ପାଇଁ। ଆପଣମାନେ ତ ଦେଖୁଥିଲେ, ଅଟା ଟିକେ ତ ମୁଁ ଭଲ ଭାବରେ ଚକଟିକି ତାକୁ ଘୋଡ଼େଇ ଦେଇଛି। ବର୍ତ୍ତମାନ ବୁଟ ଡାଲି ଟିକେ ଦେଖନ୍ତୁ ବା ସୋଲା ଡାଲି ଟିକେ ମୁଁ କେତେ ସୁନ୍ଦର ଭାବରେ ସିଝେଇ ନେଇଯାଇଛି। ତ ଦରଦର ଫଟା ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଆର ପାଣି ଟିକେ ଛାଣି ନେବି। ତ ପାଣିକି ଛାଣି ନେଇ ମୁଁ ଆକୁ 10ରୁ 15 ମିନିଟ୍ ଭଳିଆ ଛାଡ଼ିଦେବି ଟିକେ ଥଣ୍ଡା ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଜାଗା ଟିକେ ଭଲ ଭାବରେ ଛାଣି ନେବି। ମୋର ବୁଟର ପାଣି ଟିକେ ମୁଁ ବର୍ତ୍ତମାନ ଟ୍ରାନ୍ସଫର୍ କରି ନେଇଯାଇଛି। ତାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଭଲ ଭାବରେ ଛାଡ଼ିଦେବି। ଦେଖନ୍ତୁ, ବର୍ତ୍ତମାନ ବୁଟ ଟିକେ ତ ମୁଁ ରଖିଦେଇଛି, ମୋର ଛାଣିକିରି ରଖିଦେଇଛି ତାକୁ ଥଣ୍ଡା କରିବା ପାଇଁ। ତ ସେଇ ସମୟ ଭିତରେ ମୁଁ ଗୋଟେ ଆଳୁର ରେସିପି ବା ଆଳୁର ତରକାରୀ ଗୋଟେ ବନେଇ ନେବି। ଝଟପଟ ବନିବ ଆଉ ଚଟପଟ ଖାଇବାକୁ ବି ମୋତେ ବହୁତ ହି ଟେଷ୍ଟି ଲାଗିବ। ତ ସେଇ ହିସାବରେ ମୁଁ ଗୋଟେ ବର୍ତ୍ତମାନ ଆଳୁ ତରକାରୀଟା ସେଇ ସମୟ ଭିତରେ ମୁଁ ବନେଇ ନେବି। ତ ପୁରନପୁଲିରେ ଖାଇବା ପାଇଁ ନିହାତି ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଠି ମୁଁ କିଛି ବଡ଼ ବଡ଼ ଆଳୁ ଏଠି ମୁଁ ନେଇଯାଇଛି, 5 6ଟା ଉପରେ ମୁଁ ନେଇଯାଇଛି ଆଳୁ। ତ ସେଥିରେ ମସଲା ମୁଁ ପକେଇବି, ଖାସ କରିକି ଛେଚା ମସଲା ମୁଁ ଦେବି ଏଠି ଟିକେ। ଯେହେତୁ ଛେଚା ମସଲା ଦେବି ବୋଲି ତ ମୁଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି। ଅଧିକ ବୋଲି 2ଟା ବଡ଼ ପିଆଜ, ତା ସହିତ ଗୋଟେ ଛୋଟ ପିଆଜ ମଧ୍ୟ ମୁଁ ନେଇଛି। ତ ଏଠି ଅଳ୍ପ କିଛି ମୁଁ ଅଦା ନେଇଛି, ତ ରସୁଣ ମଧ୍ୟ ମୁଁ ନେଇଯାଇଛି। ତ ଏଇ ଆଳୁ ତରକାରୀଟି ବହୁତ ହି ଝଟପଟ ହେବ ବା ଚଟପଟ ବି ବନିବ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଠି ବସେଇ ଦେଇଛି କଡ଼େଇଟିଏ। କଡ଼େଇଟି ମୋର ତାତିବା ପାଇଁ ବର୍ତ୍ତମାନ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, ବର୍ତ୍ତମାନ କଡ଼େଇଟି ମୋର ଭଲ ଭାବରେ ତାତିଗଲାଣି।
ତ ବର୍ତ୍ତମାନ ମୁଁ ସେଥିରେ ଦେଇଦେବି ସୋରିଷ ତେଲ। ତ ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଦେଖନ୍ତୁ, 2ରୁ 3 ଚାମଚ ଭଳିଆ ମୁଁ ଏଠି ତେଲ ଦେଇଦେଇଛି। ଦେଖନ୍ତୁ, ତେଲ ଟିକେ ଭଲ ଭାବରେ ମୁଁ ତାତିବା ପାଇଁ ଛାଡ଼ି ଦେଇଛି। ତ ଏଠି ମୁଁ ଆଳୁ ତରକାରୀରେ ଜଷ୍ଟ ମୁଁ ଟିକେ ଜିରା ମଧ୍ୟ ତା ଦେହରେ ଫୁଟେଇ ଦେବି, ଫୁଟଣ ଟାଇପ୍ ଫୁଟଣ ଫୁଟେଇବି ବା ଜିରା ସେଇଟାକୁ ଫୁଟେଇ ଦେବି। ଦେଖନ୍ତୁ, ଜିରାଟି ମୋର ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ମୁଁ ସେଥିରେ ଦେଇଦେବି ଅଦା ଛେଚା। ଏଇଭଳି ଆଳୁ ତରକାରୀ ତ ମୁଁ ପ୍ରାୟ ଟାଇମ୍ ଘରେ ମୋର ବନାଏ। ତ ମୋ ପିଲାମାନଙ୍କୁ ବି, ମୋ ହଜବେଣ୍ଡକୁ ବି ମଧ୍ୟ ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଯେତେବେଳେ ତର ତର କୌଣସି କାମ ପାଇଁ ଥାଏ, ତ ନିହାତି ମୁଁ ଏଇଭଳି ଆଳୁ ତରକାରୀ ପିଲାମାନଙ୍କୁ ନିହାତି କରିକି ଖୁଆଇ ଖାଇବା ପାଇଁ ଦିଏ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ରସୁଣ ସେଥିରେ ପକାଇ ଦେଇଛି। ବିଲକୁଲ ଆପଣମାନଙ୍କୁ 10ରୁ 15 ମିନିଟ୍ ଭଳିଆ ଲାଗିବ ତରକାରୀଟି ବନେଇବା ପାଇଁ। ଦେଖନ୍ତୁ, ରସୁଣ ଆଉ ଅଦାର ମାନେ ଭଜା ଭଜା ସ୍ମେଲଟି ଭଲ ଭାବରେ ଆସିଗଲାଣି। ତ ବର୍ତ୍ତମାନ ମୁଁ ତା ଦେହରେ ପକେଇଦେବି ପିଆଜ ଛେଚା। ଯେହେତୁ ମୋର ଆଳୁର କ୍ୱାଣ୍ଟିଟି ଟିକେ ଅଧିକ ଅଛି, ତ ସେଥିପାଇଁ ମୁଁ ଟିକେ ପିଆଜର କ୍ୱାଣ୍ଟିଟି ମଧ୍ୟ ଟିକେ ଅଧିକ ନେଇଛି। ସବୁବେଳେ ଆପଣମାନେ ତ ସେ ବଟା ମସଲା ବା ଗ୍ରାଇଣ୍ଡିଙ୍ଗ ମସଲା ନିହାତି ଖାଉଛନ୍ତି, ତ ଛେଚା ମସଲାର ତରକାରୀ ଥରେ ଆଳୁ ତରକାରୀ ଏମିତି ବନେଇକି ଖାଆନ୍ତୁ, ତ ନିହାତି ତାର ସ୍ୱାଦ କିଛି ଅଲଗା ପ୍ରକାର ରହିବ। ଦେଖନ୍ତୁ, ବର୍ତ୍ତମାନ ପିଆଜଟି ମୋର ଭଲ ଭାବରେ ଜରିଗଲାଣି, ଲାଲ ଲାଲ ରଙ୍ଗ ଦେଖାଯାଉଛି, ଆପଣମାନେ ବି ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ତା ଦେହରେ ଟମାଟର ପକେଇ ନେବି। ଟମାଟରକୁ ବେଶୀ ଭାଜିବାକୁ ଦରକାର ଲାଗିବନି। ମୁଁ ତ ଜଷ୍ଟ ତାକୁ ଅଧା ଅଧା ଭଜା କରିକିରି ତା ଦେହରେ ମୁଁ ଆଳୁ ଟିକେ ଆଡ଼୍ କରିନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଟମାଟର ଟିକେ ମାତ୍ର 1ରୁ 1 ମିନିଟ୍ ଭଳିଆ ମୁଁ ତାକୁ ଭଲ ଭାବରେ ଭାଜି ନେଇଯାଇଛି। ତ ବର୍ତ୍ତମାନ ମୁଁ ତା ଦେହରେ ଆଳୁ ସବୁ ଭଲ ଭାବରେ ମ୍ୟାସ୍ କରିକି ବର୍ତ୍ତମାନ ମୁଁ ପକେଇଦେବି। ଦେଖନ୍ତୁ, ଏଇଭଳି ଭାବରେ ମ୍ୟାସ୍ କରିନେବି। ପୁରା ଛୋଟ ଛୋଟ ଖଣ୍ଡ କରିକି ମୁଁ ତାକୁ ହାତରେ ଫଟେଇକିରି ପକେଇଦେବି। ଆଳୁ, ଟମାଟର, ପିଆଜ ଟିକେ ଭଲ ଭାବରେ ଭାଜିଦେବି। ତାପରେ ମୋର ଯେକୌଣସି ମସଲା ଦେବାର ଆବଶ୍ୟକ, ମୁଁ ତାକୁ ସବୁ ପକେଇବି। ତ ସେଇଟା ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆଳୁ ଟିକେ ଏଇ ଭାବରେ ଭଲ ଭାବରେ ମୁଁ ମାନେ ମ୍ୟାସ୍ କରି ନେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁ ଟିକେ 1ରୁ 2 ମିନିଟ୍ ଭଳିଆ ତା ଦେହରେ ମୁଁ ମାନେ ଭାଜି ନେଇଯାଇଛି ପିଆଜ ଦେହରେ। ତ ଏଠି ବର୍ତ୍ତମାନ ମୁଁ ରଖିଦେଇଛି, ଦେଖନ୍ତୁ, ତ କାଶ୍ମୀରୀ ଲଙ୍କାଗୁଣ୍ଡ, ତା ସହିତ ଟିକେ ରାଗ ଲଙ୍କାଗୁଣ୍ଡ ମଧ୍ୟ ମୁଁ ମିଶାଇଛି। ତ ଏଠି ରଖିଦେଇଛି ମୁଁ କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ ଗୁଣ୍ଡ। ବର୍ତ୍ତମାନ ମୁଁ ଆଳୁ ଉପରେ ପକେଇଦେବି। ବର୍ତ୍ତମାନ ସେଥିରେ ମୁଁ ଦେଇଦେବି ସ୍ୱାଦ ପାଇଁ ଲୁଣ। ଦେଖନ୍ତୁ, ସବୁ ମସଲା ତ ମୁଁ ଉପରେ ପକେଇ ଦେଇଛି ଆଳୁ ଉପରେ। ତାକୁ 2ରୁ 3 ମିନିଟ୍ ଭଳିଆ ଟିକେ ଭାଜି ନେବି ଭଲ ଭାବରେ। ଦେଖନ୍ତୁ, ଆଳୁଟି ମୋର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ତାର ଆବଶ୍ୟକ ହିସାବରେ ପାଣି ମଧ୍ୟ ଦେଇଦେବି, ତରକାରୀ ଆଡ଼୍ କରିନେବି। ଯେହେତୁ ଏଇଟା ସିଝା ଆଳୁ, ତ ମୋର ବେଶୀ ଏଠି ପାଣି ଲାଗିବନି, କାହିଁକିନା ମୋର ଗ୍ରେଭିଟା ଟିକେ ବହଳ ବହଳ ଟିକେ ରଖିବି, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଇଛି। କାହିଁକିନା ଯଦି କଞ୍ଚା ଆଳୁ ହେଇଥାନ୍ତା, ତ ତା ଦେହରେ ଅଧିକ ଆଳୁ ପାଣି ମାନେ ଲାଗିଥାନ୍ତା। ଯେହେତୁ ଏଇଟା ମୋର ସିଝା ଆଳୁ, ବେଶୀ ପାଣି ଲାଗିବନି, ମୁଁ ତ ସେଥିପାଇଁ ଅଳ୍ପ ପାଣି ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ତାକୁ 2 ମିନିଟ୍ ଭଳିଆ ଛାଡ଼ିଦେବି, ଘୋରେଇ ଦେବି, ମାନେ ସିଝିବା ପାଇଁ ତାକୁ ଟିକେ ଛାଡ଼ିଦେବି ମସଲା ଟିକେ। ଦେଖନ୍ତୁ, ବର୍ତ୍ତମାନ ପୂରନପୂଲୀର ମୁଁ ଯେଉଁ ଡାଲି ଟିକେ ମୁଁ ସିଝେଇକି ରଖିଥିଲି, ବର୍ତ୍ତମାନ ତାକୁ ମୁଁ ଏଇ ଛଣା ସାହାଯ୍ୟରେ ତାକୁ ଭଲ ଭାବରେ ମ୍ୟାସ୍ କରିନେବି ବା ତାକୁ ପେଷ୍ଟ କରିନେବି।
ଏଇ ଚାମଚ ଆଉ ଛଣା ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ଘୋରିଦେବି।